ଶିକ୍ଷକ ଦେଉଥିଲେ ନିର୍ଯାତନା, ସହି ନପାରି ଶେଷରେ ଜୀବନ ହାରିଲା ଛାତ୍ର। ଏଭଳି ଏକ ଦୁଃଖଦ ଘଟଣା ରାଜଧାନୀ ଦିଲ୍ଲୀରେ ଘଟିଛି। ଦିଲ୍ଲୀର ସେଣ୍ଟ କଲମ୍ବା ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଶୌର୍ଯ୍ୟ ପାଟିଲ ଆତ୍ମହତ୍ୟା କରିଛନ୍ତି। ସ୍କୁଲ ଛାଡ଼ିବା ପରେ ସେ ସିଧା ମେଟ୍ରୋ ଷ୍ଟେସନକୁ ଯାଇ ପ୍ଲାଟଫର୍ମରୁ ଡେଇଁ ପଡ଼ିଥିଲେ। ଘଟଣା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ତାଙ୍କ ସ୍କୁଲ ବ୍ୟାଗରୁ ଏକ ହାତ ଲେଖା ସୁଇସାଇଡ୍ ନୋଟ୍ ପାଇଥିଲା। ଚିଠିରେ ସେ ତାଙ୍କ ମା, ବାପା ଏବଂ ଭାଇକୁ କ୍ଷମା ମାଗିଥିଲେ ଏବଂ ତାଙ୍କୁ ତାଙ୍କ ସ୍କୁଲରେ ଶିକ୍ଷକମାନେ ବର୍ଷେ ହେଲା ନିର୍ଯାତନା ଦେଇ ଆସୁଥିଲେ ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତାଙ୍କୁ ସ୍କୁଲରୁ ତଡ଼ି ଦେବାକୁ ଧମକ ମଧ୍ୟ ଦିଆଯାଉଥିଲା। ସେ ନାଚ ଅଭ୍ୟାସ ବେଳେ ପଡ଼ିଯିବାରୁ ତାଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କରାଯାଇଥିଲା। ସେ ମଞ୍ଚରେ କାନ୍ଦିବାରୁ ଶିକ୍ଷକ କହିଥିଲେ, "ତୁମେ ଯେତେ କାନ୍ଦିଲେ ବି ଆମର ଫରକ ପଡ଼ିବନି।" ମୋର ଶେଷ ଇଚ୍ଛା ହେଉଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଅନ୍ୟ କୌଣସି ପିଲା ଏପରି ପଦକ୍ଷେପ ନ ନିଅନ୍ତି। ତେବେ ଘଟଣା ପରେ ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପିଲାଟିର ପରିବାର ପକ୍ଷରୁ ଦାବି ହୋଇଛି।